ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଓଡ଼ିଶାକୁ ଅତିରିକ୍ତ 6 ସ୍ନାତକୋତ୍ତର ଡାକ୍ତରୀ ସିଟ୍ ସ୍ୱୀକୃତି। ବୋର୍ଡ ନିଗମ ନିଯୁକ୍ତି ନେଇ ଫିଟିଲା ବାଟ। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି। ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ଭଣ୍ଡାର। ଭାରତରେ ଲଞ୍ଚ ହେଲା E85 fuel, ପେଟ୍ରୋଲଠୁ 20 ଟଙ୍କା ଶସ୍ତା। 2025-26ର ଜିଡିପି ଅଭିବୃଦ୍ଧି 7.7%। ନୂଆ ରୂପ ପାଇବ ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସ, ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀମାନଙ୍କଠୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନେଇଛନ୍ତି। ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆଦିଲ୍ଲୀର National Board of Examination in Medical Science ଓଡ଼ିଶାରେ ଅତିରିକ୍ତ ସ୍ନାତକୋତ୍ତର ଡାକ୍ତରୀ ସିଟ୍ ପାଇଁ ମାନ୍ୟତା ପ୍ରଦାନ କରିଛି। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ଚାରୋଟି ସିଟ୍କୁ ସ୍ୱୀକୃତି ମିଳିଛି। ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶିଶୁ ରୋଗରେ ଦୁଇଟି ଏମ୍ବିବିଏସ୍ ଡିପ୍ଲୋମା ସିଟ୍ ସ୍ୱୀକୃତି ମିଳିଛି। ଏହାଫଳରେ ରାଜ୍ୟରେ ଡାକ୍ତରୀ ଶିକ୍ଷା ଏବଂ ବିଶେଷଜ୍ଞ ସ୍ୱାସ୍ଥ୍ୟ ସେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ମିଳିବ। National Board of Examination in Medical Science ଦ୍ୱାରା ଏ ମାନ୍ୟତା ପ୍ରଦାନ କରାଯାଇଛି। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି ଜାରି ହୋଇଛି। ବିଭାଗ ବୋର୍ଡ ନିଗମର ଖାଲିଥିବା ପଦବୀର ତଥ୍ୟ ଦେଇଛି। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ନିର୍ଦ୍ଦେଶ ଅନୁସାରେ 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ସନ୍ଧାନ। ହାଇଡ୍ରୋଜେନ୍ ହବ୍ ହେବ ଭାରତ। ଅଏଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ସମୁଦ୍ର ଗର୍ଭରୁ ଏହି ପ୍ରାକୃତିକ ଗ୍ୟାସର ଭଣ୍ଡାରକୁ ଠାବ କରିଛି। ଏହି ସ୍ଥାନ ଆଣ୍ଡାମାନର ପୂର୍ବ ଉପକୂଳଠୁ ମାତ୍ର 15 କିଲୋମିଟର ଦୂରରେ ରହିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ଖୁସି ଖବର ଦେଇଛନ୍ତି। ଆଇଓସିଏଲ୍ ପକ୍ଷରୁ ଏଠାରେ ଖନନ ଆରମ୍ଭ ହୋଇଛି। ଏହି ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରି ପିଏନ୍ଜି, ସିଏନ୍ଜି ଏବଂ ଅନ୍ୟ ଅଶୋଧିତ ତୈଳ, ପେଟ୍ରୋକେମିକାଲ୍ସ, ହାଇଡ୍ରୋଜେନ୍ ଆଦି ପ୍ରସ୍ତୁତ କରାଯାଇପାରିବ। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟରେ ଲଗାତାର ଅସ୍ଥିର ହୋଇ ରହିଛି। ଏହାରି ଭିତରେ ଭାରତ ନିଜ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଦେଶକୁ ଇନ୍ଧନ ମାମଲାରେ ଆତ୍ମନିର୍ଭର କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଭାରତର ଆନୁଷ୍ଠାନିକ ଭାବେ E85 fuel launch କରିଛି। ଏହି ନୂଆ ଇନ୍ଧନ କେବଳ ପରିବେଶ ଅନୁକୂଳ ହେବନି, ବରଂ ଆପଣଙ୍କ ଖର୍ଚ୍ଚକୁ ମଧ୍ୟ କମ୍ କରିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ପୁରୀଙ୍କ ଅନୁଯାୟୀ ଏହା ବର୍ତ୍ତମାନର E20 ଇନ୍ଧନ ଅପେକ୍ଷା ଲିଟର ପିଛା 20 ଟଙ୍କା ଶସ୍ତା ହେବ। କେନ୍ଦ୍ର ସରକାର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ତଥ୍ୟ ଜାରି କରିଛନ୍ତି। ଗତ ଆର୍ଥିକ ବର୍ଷ 2025-26 ବାସ୍ତବ ଅଭିବୃଦ୍ଧି 7.7% ରହିଛି। ଜିଡିପିର ମୂଲ୍ୟ 323.12 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। 2024-25ରେ ତାହା 299.89 ଲକ୍ଷ କୋଟି ଟଙ୍କା ଥିଲା। 2024-25 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.1% ରହିଥିଲା। ସିଆର୍ପି ଛକସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସର ପୁନର୍ବିକାଶ କରିବାକୁ ବିଡିଏ ନିଷ୍ପତ୍ତି ନେଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସ ପରିଦର୍ଶନ କରିବା ସହିତ ଏହାର ସ୍ଥିତି ଅନୁଧ୍ୟାନ କରି ନୂଆ ଢାଞ୍ଚାରେ ଏହାର ବିକାଶ ପାଇଁ ଅନୁମତି ଦେଇଛନ୍ତି। ନିର୍ମାଣ ପର୍ଯ୍ୟାୟରେ ବ୍ୟବସାୟୀଙ୍କୁ ଆଇନ ଅନୁଯାୟୀ ଅସ୍ଥାୟୀ ସ୍ଥାନାନ୍ତରଣ ଓ କ୍ଷତିପୂରଣ ବ୍ୟବସ୍ଥା କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ ଚଞ୍ଚଳ ରାଣା କହିଛନ୍ତି।
It's all of your business. Business breaking.